ସୋନି ଟିଭିରେ ପ୍ରଚାରିତ ଯେଉଁ ଆପଣଙ୍କର କୌନ ବନେଗା କରୋଡ଼ପତି କାର୍ଯ୍ୟକ୍ରମ କୁଇଜ୍ ପ୍ରୋଗ୍ରାମ୍ ହିସାବରେ ଟିକେ ଦେଖିବାକୁ ଭଲ ଲାଗେ। ତେଣୁ ଆଗରୁ ପ୍ରାୟତଃ ଏ ପ୍ରୋଗ୍ରାମ୍ ଆମେ ଘରେ ସମସ୍ତେ ଦେଖୁ। ତେଣୁ ସେଇଥିରୁ ଗୋଟେ ଆଗ୍ରହ ଥିଲା। ଯେତେବେଳେ ପ୍ରଶ୍ନ ପଚାରନ୍ତି, ପ୍ରଶ୍ନର ଉତ୍ତର ଗୁଡ଼ାକ ଆସେ, ହଁ ମୋତେ ଆସୁଛି ବୋଲି ଖୁସି ଲାଗେ। ତେଣୁ ଯେତେବେଳେ ଏଇଥର ସେମାନେ ପୁଣି କୋଶ୍ଚିନ୍ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କଲେ, ଗୋଟିଏ ଗୋଟିଏ ଉତ୍ତର ଦେଇ ଚାଲିଲୁ। ତ ମଝିରେ ପୁଣି ତାଙ୍କର ସେଠୁ କଲ୍ ଆସିଲା କୋଶ୍ଚିନ୍ ସରିଲା ପରେ ଯେ ପ୍ରଶ୍ନ ପୁଣି ପଚାରିଲେ କିଛିଟା ଫୋନ୍ରେ ଦୁଇ ତିନି ଥର, ଏବଂ ତାପରେ ସେମାନେ ଗ୍ରାଉଣ୍ଡ ଅଡ଼ିସନ୍କୁ ଡାକିଥିଲେ। ତେଣୁ ସେ ଗ୍ରାଉଣ୍ଡ ଅଡ଼ିସନ୍କୁ ଯିବା ପୂର୍ବରୁ ସେଥିରୁ ଟିକେ ଖୁସି ଲାଗିଲା କି ଯାହା ହଉ ମୋ ନାଁଟା ସିଲେକ୍ଟ ହେଲାଣି ବୋଲି। ତାପରେ ଗ୍ରାଉଣ୍ଡ ଅଡ଼ିସନ୍କୁ କାଲକାଟା ମଧ୍ୟ ଯାଇଥିଲୁ। ଆଉ କାଲକାଟାରେ ସିଲେକ୍ସନ୍ ସେଠି ବହୁତ ଗୁଡ଼ିଏ ପର୍ଯ୍ୟାୟରେ ତାଙ୍କର ପରୀକ୍ଷା ସେଠି ମଧ୍ୟ ହେଇଥିଲା। ହେଲା ପରେ ରେଜଲ୍ଟ ଜଣା ନଥିଲା। ପୁନରାୟ ଜୁଲାଇ ମାସରେ ସେମାନେ ଫୋନ୍ କଲ୍ କଲେ କେବିସି ଟିମ୍ ତରଫରୁ ଯେ ଆପଣଙ୍କର ସିଲେକ୍ସନ୍ ହେଇଛି, ଆପଣଙ୍କୁ ସୁଟିଂ ପାଇଁ ବମ୍ବେ ଆସିବାକୁ ପଡ଼ିବ। ତ ତଦନୁଯାୟୀ ପୁଣି ସେପ୍ଟେମ୍ବର ମାସରେ ମୁଁ ମୋର ସ୍ୱାମୀଙ୍କ ସହିତ ବମ୍ବେ ଯାଇଥିଲି କେବିସିରେ ଭାଗ ନେବା ପାଇଁ ଏବଂ ଭାଗ ନେଇଥିଲି। ସେ କେବିସିରେ ଭାଗ ନେଇ କୌଣସି ଆମାଉଣ୍ଟ ଜିତିବାଠାରୁ ଅଧିକ ମୋତେ ଯେଉଁଟା କୁହନ୍ତି ଇଏ କରିଥିଲା, ଆଗ୍ରହାନ୍ୱିତ କରିଥିଲା ଅମିତାଭ ବଚ୍ଚନ। କାରଣ ସେ ଜଣେ ଆବାଳ ବୃଦ୍ଧ ବନିତା ତାଙ୍କୁ ପସନ୍ଦ କରନ୍ତି, ସେ ଜଣେ ଲେଜେଣ୍ଡାରୀ। ଆଉ ତାଙ୍କୁ ଦେଖିବା ଏତେ ପାଖରୁ, ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ କିଛି ସମୟ ବ୍ୟତୀତ କରିବା ମୋ ପାଇଁ ସବୁଠାରୁ ବଡ଼ ପୁରସ୍କାର ସେଇଟା ଥିଲା। ଏବଂ ସେ ଯେଉଁ ହିସାବରେ କଥାବାର୍ତ୍ତା କରିଥିଲେ ଏବଂ ନିଜକୁ ଏତେ ସହଜ କରେଇ ନେଇଥିଲେ ଯେ ତା ଆଗରେ ଏସବୁ ପ୍ରୋଗ୍ରାମ୍ ଏବଂ ଏଥିରେ ମୁଁ କେତେ ଜିତିଲି, କ'ଣ କଲି, ସତ କହିବାକୁ ଗଲେ ସେ ମୁହୂର୍ତ୍ତର କୌଣସି କଥା ବର୍ତ୍ତମାନ ମୋର ମନେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସେଇ ମୁହୂର୍ତ୍ତରେ ଅଛି, ମୁଁ ଯେତେବେଳେ ଅମିତାଭ ବଚ୍ଚନଙ୍କୁ ଦେଖିଥିଲି ଏବଂ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଥିଲି। କେବିସିରେ ଯାଇକି ମଧ୍ୟ ବହୁତ ଖୁସି ଅଛି। ସର୍ବୋପରି ଆମ ଓଡ଼ିଶା ତରଫରୁ ଯାଇଥିଲି ଏବଂ ଡାକ ପରିବାର ତରଫରୁ ଯାଇଛି ବୋଲି ସେଇଟା ସବୁଠୁ ବେଶୀ ଖୁସି ଲାଗୁଛି।
କ'ଣ କହିବେ, ଏ ଯେଉଁ ଆପଣ ଏଇଖିଣା ସିଲେକ୍ସନ୍ରେ ଅଛନ୍ତି ନା କଟି ଯାଇଛନ୍ତି?
ଗତକାଲି ମୁଁ 80,000 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦେଇଥିଲି ଏବଂ ଆଜି ମଧ୍ୟ ରାତିରେ ପ୍ରୋଗ୍ରାମ୍ ଅଛି, କଣ୍ଟିନ୍ୟୁ କରୁଛି।
बहुत अच्छा लगा। एक्चुअली वो डिज़र्व करती है से वो बहुत ही इंटेलिजेंट है। जब से हमारी शादी हुई है, हम लोग एक दूसरे से मिले हैं, हमने देखा है कि वो काफ़ी प्रतिभावान है। उनकी प्रतिभा का बहुत ज़्यादा है, पढ़ाई लिखाई के प्रति उनका इंटरेस्ट बहुत ज़्यादा है और इसीलिए उन्होंने जब सोचा कि केबीसी में जाना है तो मैंने उनका पूरा साथ दिया। जितना सहयोग हो सका हमने उनका सहयोग किया है। और ये तो एक्सप्लेन नहीं कर सकते हैं। और वो जो है हम लोगों के लिए एक बहुत ही मेमोरेबल मोमेंट था, उसको एक्सप्लेन नहीं किया जा सकता है। लेकिन अमिताभ बच्चन जी हमारी पत्नी से मिल कर के उन्होंने वो भी बहुत ज़्यादा उनके ज्ञान से, उनकी प्रतिभा से बहुत ज़्यादा प्रभावित हुए। ऑफ स्क्रीन बहुत सा समय उनके साथ उन्होंने बातचीत किया है। हाँ, बहुत खुशी लग रही है, बहुत खुशी महसूस कर रहे हैं। हाँ, कल एक एपिसोड हो चुका है, आज भी होगा आज। और कल वो 80,000 रुपये तक जीत चुकी हैं और आज देखिए आज क्या होता है।